ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. Friends, ବର୍ତ୍ତମାନ ଟାଇମ୍ ହେଉଛି ରାତି 8ଟା ଆଉ ଏଠି ଆମର ପିଲାମାନେ ମିଶିକି ଫିଷ୍ଟ କରୁଛନ୍ତି। ପିଲାମାନେ ମାନେ ମୋ ଦେଢ଼ଶୁରଙ୍କର ଦୁଇ ପୁଅ ଆଉ ତାଙ୍କର ସାଙ୍ଗ, ଏମିତି ହଜବେଣ୍ଡ ସମସ୍ତେ ମିଶିକି ଫିଷ୍ଟ କରୁଛନ୍ତି। ଆଉ ମୁଁ ସବୁ କିଛି ମସଲା ଫସଲା ପୁରା ପ୍ରିପେୟାର କରିକି ସବୁ ସେମାନଙ୍କୁ ଦେଇଦେଇଛି ଆଉ ସେମାନେ ରୋଷେଇ କରୁଛନ୍ତି। ତେବେ ନିଜେ ରୋଷେଇ କରିକି ଖାଇବାର ମଜାଠୁ ଅନ୍ୟ କିଏ ରୋଷେଇ କରିକି ଦେଲେ ସେ ଖାଇବାର ମଜା କିଛି ଅଲଗା ଥାଏ। ତେଣୁ ନିଜେ ରାନ୍ଧିକି ଖାଇଲେ ଏତେଟା ଭଲ ଲାଗେନି, ଆଉ କିଏ ଗୋଟେ ରୋଷେଇ କରିକି ଦେଲେ ଖାଇଲେ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ସେମାନେ ରୋଷେଇ କରୁଛନ୍ତି, ମୁଁ ସେମାନଙ୍କ ସହିତ ମିଶାଇ ଦେଉଛି। ତେବେ କ'ଣ କରୁଛନ୍ତି ସେମାନେ, ଚାଲନ୍ତୁ ତାଙ୍କ ରୋଷେଇ କେତେ ବାଟ ଗଲା ଦେଖିବା। ଅମରେଶ ସାରଙ୍କୁ କହୁଥିଲା ମାଟା କ'ଣ ଲୋ, କି ଷ୍ଟାଇଲ୍ ଖାଉଛୁ ଲୋ?
ତରକାରୀ ଅଛି, ଭାତ ଅଛି, ଆମେ ଖାଇଦବା।
କି ରାଜ ସୁଖ ଲୋ ତୋର ଓଇ।
ଭାତ ତରକାରୀ ସବୁ ଅଛି, ସବୁ ଖାଇଦବା।
ଓଇ ମାଟା, କି ସୁଖ ଲୋ ତୋର।
ନେ ନେ, ଆଗ ଆଗ।
ରାଜ ସୁଖ ପୁରା। ଉଠିଲା, କିଏ କ'ଣ କହିଲା ଅନେଇଛି କିନ୍ତୁ ଦେଖନି, କିଏ କ'ଣ କହିଲା ତାର ନାଁରେ।
ଦେଖା ଶୀଘ୍ର, ଭୋକ ଲାଗିଲାଣି। ଦ୍ୱିପହରେ ଭାତ ଖାଇବି।
ସକାଳ ଉଠରେ।
ତୁ ତମ କଣ କରୁଛୁ?
ଗୁଡ଼ କାଢ଼, ମୁଁ ପାନ।
ନିଅ ନିଅ, ମୁଁ କଣ ରଖୁଛି?
ସେ ଅନେଇଲା, କିଏ କ'ଣ ମୋ ନାଁରେ କହିଲା, ଉଠିଲା, ବସିଲା, ଅନେଇଲା, ପୁଣି ତାର। ଯେହେତୁ ସନ୍ଧ୍ୟା ଟାଇମ୍, ତେଣୁ ବୋଉ ଏଠି ଝିଅକୁ ଅଳ୍ପ କିଛି କ'ଣ ଖୋଇଦେଉଛନ୍ତି। ଆଉ ଏଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ଆପଣମାନେ ଦେଖିପାରୁଥିବେ। ସତ କଥା, ଖାଲି ଏଙ୍କ ଭିତରେ ନୁହେଁ, ଦୁନିଆରେ ଯେତିକି ଜେଜେମା ନାତି ନାତୁଣୀଙ୍କ ଭିତରେ ଏମିତି ହିଁ ବଣ୍ଡିଙ୍ଗ ଥାଏ। ସବୁଠୁ ନିଆରା ବଣ୍ଡିଙ୍ଗ ହେଉଛି ଏଇଟା। ତେବେ ଚାଲନ୍ତୁ, ଏଠି ବାପା ପାନ ଭାଙ୍ଗି ନେଉଛନ୍ତି ଆଉ ମୁଁ ସେପଟେ ଆପଣମାନଙ୍କୁ ଦେଖାଉଛି ତାଙ୍କର ମସଲା କେତେ ବାଟ କଷାକଷି ହେଲା, ସେମାନେ ଚିକେନ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାଙ୍କର ରୋଷେଇ କେତେ ବାଟ ଯାଇଛି। ଇଏ ମସଲା ବର୍ତ୍ତମାନ କଷା ଆରମ୍ଭ ଚାଲିଛି। ତେବେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ତାଙ୍କର କେତେ ବାଟ କ'ଣ ରୋଷେଇ ଯାଉଛି ମୁଁ ଆପଣମାନଙ୍କୁ ଦେଖ। ତେବେ ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି, ଝିଅ ଏଠି ଚାଲି ଆସିଛି ବ୍ୟାଗ୍ ନେଇ, କ'ଣ ନା ପାଠ ପଢ଼ିମି। ଯେହେତୁ ଟ୍ୟୁସନ୍ ଛୁଆ ଏଇଠି ପଢ଼ନ୍ତି ସେ ଦେଖିଛି, ତେଣୁ ସିଏ ଚାଲି ଆସିଛି କ'ଣ ନା ମୁଁ ବି ପାଠ ପଢ଼ିମି। ଦେଖନ୍ତୁ ଏଠି କେତେ ବଦମାସି ତା ନଟଙ୍ଗୀ ଚଲେଇଛି। ଶିଲରେ ପାଠ ହେଇଗଲା, ଏବେ ବହି। ତମ ବାପା ଡାକୁଛନ୍ତି ନା। ଯା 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 ଯା, କଣ ଯା। ହେଲା ନା ତୋର କମ୍ପ୍ଲିଟ୍? ରୋଷେଇଆ ହେଉଛନ୍ତି।
ଚିକେନ ଭିଡ଼ିଓ କରନା, ଚିକେନ ଭିଡ଼ିଓ। ଆଳୁ ଶୀତ ଦିନ ବଢ଼ିଆ ନଥିଲା ରାନ୍ଧି, ଗରମ ଦିନ ଝାଳରେ ବୁଡ଼ି ଆଉ ଲାଷ୍ଟ ଆଉ।
ଏଇ ଯା ଅମରେଶ ଥିନେ କଷା ହେଇଗଲାଣି 2 ଖଣ୍ଡ କାଢ଼।
ହଁ, ଆଳୁ ସିଝେଇଲା, ସେଦିନ ଆଳୁ ସିଝେଇ ଦେଲା।
ଚାଲନ୍ତୁ ଦେଖିବା ଆମର ସାରେ ବାବୁ କ'ଣ କରୁଛନ୍ତି। ହଁ, ଡାକୁଛି। ତମର ସରିଲା ନା? ଏଠି କ'ଣ ମାଡ଼ ହଉଛି?
ଏଇଟା ଗରମ ମସଲା ନା?
ତମର କେତେ କେତେ? ହଁ, ଇଏ କରିବି ଫାଙ୍କା।
ମସଲା ଆଜି ଅଧିକା ହେଇଯାଉ।
ହୁଁ।
ମସଲା ଆହୁରି ଅଧିକା ହେଇଯିବ, ତେଲ ଏକଦମ ଢେର ବାହାରିଲା।
ମସଲା ଚଟି ଦେଲ ଆଉ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ୟାଙ୍କ ରୋଷେଇ କମ୍ପ୍ଲିଟ୍ ହେଇଗଲା। କେତେ ଟାଇମ୍ ବାବା ଏମାନେ ରାନ୍ଧୁଛନ୍ତି। ତେବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଠି ମୁଁ ବୋଉଙ୍କର, ମୋର ଆଉ ବାପାଙ୍କ ପାଇଁ ଏଠି ବାଢ଼ି ନେଉଛୁ ଆଉ ସେମାନେ ତାଙ୍କର ଏଇଠି ତାଙ୍କର ବସିକି ଖାଇଦେବେ କଦଳୀ ପତ୍ର ଦେଇକି। ଆଉ ଆମେ, ମୁଁ, ବାପା, ବୋଉ, ମୁଁ ତିନି ଜଣ ଘରେ ଖାଇ ନେବୁ।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଜଷ୍ଟ ଟିକେ ଦେଖେଇ ଦେଉଛି। ଏଙ୍କର ଗୋଟେ ମସ୍ତି ଦେଖନ୍ତୁ, ପୁରା କଦଳୀ ପତ୍ର ପକେଇକି ପୁରା ଯେମିତି ବଣଭୋଜି ଟାଇପ୍ର କରନ୍ତିନି, ସେମିତି ପୁରା କରିକି ତରକାରୀ ମାନେ କଢ଼ାକୁ ମଝିରେ ରଖିକି ବାଢ଼ିକି ଖାଉଛନ୍ତି। ବହୁତ ଏମିତି ମଜା ବି ଲାଗେ। ତେବେ ଚାଲନ୍ତୁ, ସେମାନେ ଏଠି ଏନ୍ଜୟ କରନ୍ତୁ, ଆମେ ବି ଯାଉଛୁ। ଆମେ ବାପା, ବୋଉ, ମୁଁ ଘରେ ଖାଇବାକୁ ଏନ୍ଜୟ କରିବୁ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ଆମେ ସମସ୍ତେ ଖାଇବା ପିଇବା କରିକି ଆଉ ପୁରା ଭଲ ଭାବରେ ଫିନାଇଲ୍ ଫିନାଇଲ୍ ପକେଇକି ବୋଉ ସେପଟ ସବୁ ଖରକା କରିକି କରିଦେଲେ। ସେପଟେ ସେମାନେ ଖାଉଥିଲା, ଆମେ ଏପଟେ ଖାଉଥିଲୁ। ମୁଁ ସବୁ ପୋଛାପୋଛି କରିନେଲି ଆଉ ବାସନ ଫାସନ ସବୁ ମଜାମଜି କରିଦେଇଛି। ଆଉ ଯେଉଁ ହାଣ୍ଡି ଆଉ କଢ଼େଇ ଏସବୁ ଯେଉଁଗୁଡ଼ା ବହୁତ କଳା ହେଇଥିଲା, ସେଗୁଡ଼ା ବୋଉ ମନା କଲେ। ସେ ତାଙ୍କର ସକାଳୁ ନେଇକି ସେପଟେ ମାଜି ଆଣିବେ, ଯେଉଁ ଆମର ପାଇପ୍ ସେପଟେ ଅଛି, ମାଜି ଆଣିବେ। ବେସିନ୍ ମାଜିତେ ମନା କଲେ, କାହିଁକିନା ଏତେ ସାରା କଳା ହେଇଛି, ତେଲିଆ ଚିକଟା କଳା, ମାନେ ବେସିନ୍ରେ ମାଜିଲେ ସେଟା ବେସିନ୍ଟା ପୁରା ଅପରିଷ୍କାର ହେଇଯିବ, ସେଥିପାଇଁ। ତେବେ ଆମର ତ ସବୁ କାମ ସରିଗଲା। ମୁଁ ଏବେ ବେଡ଼୍କୁ ଚାଲି ଆସିଲି, ବିଛେଇ ବି ଦେଇଛି। ବିଛେଇ ଦେଇଛି ମାନେ ଆମର ମୁଁ ବିଶେଷ ବିଛଉନାହିଁ, କାହିଁକିନା ବେଡ଼ସିଟ୍ଟା ପଡ଼ିଛି, ଖାଲି ଝିଅର ଗୋଟେ ଏମିତି କନ୍ଥା ଗୋଟେ ପକେଇ ଦେଇଛି। ଆମର ଆଉ କିଛି ବିଛା ବିଛି କରିନାହିଁ। ଯେତେବେଳେ ଇଚ୍ଛା ହୁଏ ସବୁ ବିଛାଏ, ପୁଣି ଆମର ପୁଣି ଯେତେବେଳେ ନ ଇଚ୍ଛା ହୁଏ କେବଳ ଏମିତି ଶୋଇପଡ଼ୁ। ତେବେ ବହୁତ ସାରା ମଜାମସ୍ତିର ଭିଡ଼ିଓ ମୁଁ ବନେଇ ପାରିଲିନି, ମୋତେ ସୁଯୋଗ ମିଳିଲାନି, କାହିଁକିନା ମୋ ମୋବାଇଲଟା ଝିଅ ଧରିଥିଲା। ଝିଅ ସଞ୍ଜ ପରେ ତାର ଆଜି କ'ଣ ନିଶା ଚଢ଼ିଛି, ମୋବାଇଲ ଧରିକି ବସିଯାଉଛି, ନଦେଲା ପୁରା ଜିଦି କରୁଛି। ଏମିତି ସେ ମୋବାଇଲ ଧରିକି ବସେନି, କେବଳ ଖାଇବା ବେଳେ ମୁଁ ତାକୁ ମାନେ ବାଧ୍ୟ ହେଇକି ମୋବାଇଲଟା ଦିଏ, କାହିଁକିନା ଯଦି ମୋବାଇଲ ନ ହେବ ତାହେଲେ ସେ ଖାଇବନି। ଆଉ ଯଦି ଖାଇବ, ବହୁତ ଟାଇମ୍ ବସିକି ଖାଇବ। ଏତେ ଟାଇମ୍ ମୋ ପାଖରେ ବି ନାହିଁ ତା ପାଖରେ ବସିବା ପାଇଁ। ତେଣୁ ମୋବାଇଲଟା ଦେଇଦେଲେ ମୁଁ ହୁଏ କି ବୋଉ କୁହନ୍ତୁ, ଯିଏ ହେଲେ ଖୋଇଦେଲେ ସେ ଖାଇଦେବ। କିନ୍ତୁ ଏମିତି ଦେଇ ଦେଇ ତ ଅଭ୍ୟାସ ହେଇଯାଇଛି। ପ୍ରଥମେ ତ ଆମେ ହିଁ ଭୁଲ କରିଛୁ। ତେଣୁ ସେ ବର୍ତ୍ତମାନ ଆଜି ତାର କ'ଣ ନିଶା ଚଢ଼ିଛି, ସଞ୍ଜ ପୂର୍ବରୁ ମୋବାଇଲ ଧରିକି ବସିବ ବୋଲି ଜିଦି କରିଛି। ତାକୁ ମୋବାଇଲଟା ଦେଇ ଦେଇଥିଲି, ଆଉ ସେଥିପାଇଁ ଆଉ ବିଶେଷ ଭିଡ଼ିଓ ମୁଁ କରିବାକୁ ମାନେ ସୁଯୋଗ ପାଇନି। ମୋର ତ ମୋବାଇଲ ନାହିଁ, ମୁଁ କେମିତି ଭିଡ଼ିଓ କରିବି? ଆଉ ହଜବେଣ୍ଡ ବି ସେପଟେ ଟ୍ୟୁସନ୍ କରିଥିଲେ, ଆଉ ତାଙ୍କର ବି ବହୁତ ସାରା କାମ ମୋବାଇଲରେ ଅନଲାଇନ୍ରେ କାମ ରହିଯାଇଥିଲା। ତେଣୁ ସିଏ ବି ଆଉ ତାଙ୍କ ମୋବାଇଲରେ ବି ତାପରେ ରାତିରେ ନାଇଟ୍ ଭିଡ଼ିଓ ତାଙ୍କ ମୋବାଇଲରେ ବି ଭଲ ବି ହୁଏନି। ତେଣୁ ଯେତେବେଳେ ମାନେ ପାଇଲି, ଯେତିକି ମୋ ଦେଢ଼ଶୁରଙ୍କ ଯେଉଁ ପୁଅ ଯେଉଁ 2 ଜଣ, ତାଙ୍କରି ମୋବାଇଲ କେତେବେଳେ ମାଗି ମାଗିକି ଆଣି କରୁଥିଲି। ଆଉ ପୁଣି ହେଲା ଯେତେବେଳେ ଝିଅ ମଝିରେ ଯାଇଥିଲା, କହିଲା ପାଠ ପଢ଼ିବି, ବ୍ୟାଗ୍ ଫ୍ୟାଗ୍ ଧରିକି ଯାଇଥିଲା, ଆପଣମାନଙ୍କୁ ଦେଖେଇଛି, ସେଇ ସେ ଦେଖେଇଛି ବୋଧେ। ତାହେଲେ ସେଇଠି ଯେଉଁ ମୋବାଇଲଟା ମୋର ଫାଙ୍କା ପଡ଼ିଲା, ମୁଁ ସେତେବେଳେ ଜଷ୍ଟ ଟିକେ ଟିକେ ଏମିତି ମାନେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇଗଲି। ଦେଖିଲା ବେଳକୁ ପୁଣି ଛୋଟ ଛୋଟ ଭିଡ଼ିଓ କରିଦେଇ ତାପରେ ପୁଣି ହଁ, ବୋଉ ଯଦି କାଲି ତାକୁ ଖୋଇବାକୁ ଆଣିଲେ, କହିଲେ ମୋବାଇଲଟା ଦେ, ନହେଲେ ସେ ଖାଇବନି। ତେଣୁ ମୋବାଇଲଟା ଦେଇଦେଲି, ପୁଣି ଆଉ ସିଏ ଦେଲାନି। ତେଣୁ ପୁଣି ସେମାନଙ୍କ ମୋବାଇଲ ମାଗିକି କେତେବେଳେ ଛୋଟ ଛୋଟ କ୍ଲିପ୍ ମଧ୍ୟ ବନେଇଛି। କିନ୍ତୁ କ'ଣ କରିବା, ମୋର ତ ମୋବାଇଲ ନାହିଁ, ଆଉ ମୁଁ କେତେବେଳେ ମାନେ ଏମିତି କ'ଣ ହଠାତ୍ ଗୋଟେ ଭଲ ଜିନିଷ ହେଉଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇଦେବି। କିନ୍ତୁ ମୋର ତ ମୋବାଇଲ ନାହିଁ, ମୁଁ ଆଉ କେତେ ମାଗି ମାଗିକି କରିବି? ତେବେ ଯାହା ହଉ ନା କାହିଁକି, ଯେତିକି ପାରୁଛି ଯେନ ତେନ କରିକି ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଏମିତି ମଜାମସ୍ତି ଗୋଟେ ଆମ ଲାଇଫ୍ରେ ପାର୍ଟ ହେବା ଦରକାର, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଲାଇଫ୍ is ଅନସର୍ଟନ୍, କେତେବେଳେ କ'ଣ ହେଇଯିବ କାହାରି ହାତରେ ନାହିଁ। ତେଣୁ ଯାହା ବି ହେଉନା କାହିଁକି, ଏମିତି ମଜାମସ୍ତି ଜୀବନରେ ରହିବା ଆବଶ୍ୟକ। ଆମେ ପ୍ରତ୍ୟେକ ଦିନ ଏତେ ମାନେ ବିଜି ସେଡ୍ୟୁଲ୍ ଭିତରେ ରହିଯାଉଛନ୍ତି ଯେ ଆମେ ନିଜକୁ ଭୁଲି ଯାଉଛନ୍ତି। ତେଣୁ ସମୟ କାଢ଼ିକି ମଜା ମସ୍ତି ସମସ୍ତଙ୍କ ସହିତ ମିଶିବା ନିହାତି ଆବଶ୍ୟକ। ପ୍ରଥମ କଥା ହେଉଛି ସମ୍ପର୍କର ମୂଲ୍ୟଟା ବୁଝିବା ନିହାତି ଆବଶ୍ୟକ। ତେଣୁ ଆମେ ଟଙ୍କା ପଇସା, ଗାଡ଼ି ମଟର ଏସବୁ ପଛରେ ଗୋଡ଼େଇକି ଗୋଡ଼େଇକି ଆମେ ନିଜକୁ ଭୁଲି ଯାଉଛନ୍ତି, ସମ୍ପର୍କ ଭୁଲି ଯାଉଛନ୍ତି, ଆଉ ପରସ୍ପର ଭିତରେ ତିକ୍ତତା ବି ନିଶ୍ଚିତ ଭାବରେ ବଢ଼ୁଛି। ତେଣୁ ସବୁ କିଛିକି ଯଦି ଆମେ ସାଇଡ଼୍ କରିଦେବା ଆଉ ଜୀବନର ମାନେ ଖୁସି ଜୀବନ ବଞ୍ଚିବାକୁ ଚେଷ୍ଟା କରିବା, ତାହେଲେ ସବୁଠୁ ମେନ୍ ହେଉଛି ମାନେ ଏମିତି ଖୁସି, ମଜା ମସ୍ତି, ଇଏ ସିଏ ସବୁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯଦି କାନ୍ଥକୁ କାଦୁଅ ମେଞ୍ଚେ ପକାଉଛନ୍ତି, ଅଟୋମେଟିକ୍ କିଛି କାଦୁଅ ଅଛି ସେଇଟା ତୁମ ଉପରେ ପଡ଼ିବ। ତେଣୁ ମୋତେ ଯଦି କିଏ ଖରାପ କରିକି କହୁଛି, ଅଟୋମେଟିକ୍ ମୋତେ ରାଗ ହେବ, ମୁଁ ତା ପ୍ରତି ବଦଳରେ ଆଉ ପଦେ କହିବି। ତେଣୁ ଏଟା ହୁଏ। ତେଣୁ ଯଦି ନିଜେ ଆମେ ଭଲ ହେବା, ମୁଁ ଜଣକୁ ଖରାପ କହିଲେ ସେ ମୋତେ ଖରାପ କହିବ, କିନ୍ତୁ ମୁଁ ଯଦି ଜଣକୁ ଭଲ କହିବି, ନିଶ୍ଚିତ ଭାବରେ ସେ, ମୁଁ ଯଦି ତାକୁ 5 ପଦ ଭଲ କହିବି, ସେ ମୋତେ 2 ପଦ ତ ଭଲ କହିବ। ତେବେ ଚାଲନ୍ତୁ, ଏଇ ଚିନ୍ତାଧାରା ମୋର, ମୁଁ ସେଥିପାଇଁ ଟିକେ ସେୟାର କରିନେଲି। ଆପଣମାନେ କିଛି ନେଗେଟିଭ୍ ନେବେନି କି କିଛି ଖରାପ ଭାବିବେନି। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରାତି ବି ବହୁତ ହେଲାଣି, ରାତି ଆସିକି 11ଟା ହେଲାଣି। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବୋଉ ସେପଟେ ଝିଅକୁ ଶୋଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବେ, ତେବେ ସେ ଆଶାରେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all, bye bye, good night.